ଇ ଅଞ୍ଚଳର ନାଚ ଗାନା ଯେତେବେଲେ ବାଜି ଯାଏସି, ଆମର ଗୋଡ଼ ହାତ ଆପେ ଆପେ ନାଚି ଉଠ୍ସି। ଆପଣ ଯେତେ ଚାହିଁବେ ବି ଚୁପ୍ ପଡ଼ିକିନା ବସିଥିମି, କିନ୍ତୁ ସେ ଯେନ୍ ବଜା ଢୋଲ ନିଶାନ ବାଜିଯିବା, ସେତେବେଲେ ଯିଏ ବି ସେଟା ଦେଖୁଥିସି, ତାର ମନରେ ଗୋଟେ ଶିହରଣ ସୃଷ୍ଟି ହେଇଥିସି, ତାର ମନରେ ଗୋଟେ ଉଦ୍ଦୀପନା ସୃଷ୍ଟି ହେଇଥିସି ଏବଂ ସେ ନାଚ ଆସୁ କି ନାଇଁ ଆସୁ, ସେ ଚେଷ୍ଟା କରସନ୍ ଯେ ଆମେ ବି ଇ ଗୀତର ତାଲେ ତାଲେ ଟିକେ ଝୁମିଯିମା, ଆମେ ଇ ସଙ୍ଗୀତର ତାଲେ ତାଲେ ଟିକେ ନାଚିଯିମା।
ପ୍ରକୃତ ପକ୍ଷେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଓଡ଼ିଶାର ପ୍ରତ୍ୟେକଟି ପ୍ରାନ୍ତକୁ ଆପଣମାନେ ଯାଆନ୍ତୁ, ସେଠି ଆପଣମାନେ ଅନନ୍ୟ କଳା ସଂସ୍କୃତିର ନିଦର୍ଶନ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଆଉ ଖୁବ୍ କମ୍ ସମୟରେ ସଭାସ୍ଥଳରେ ଆସି ପହଞ୍ଚିଯିବେ।
ମୁଇଁ ଅନୁରୋଧ କରମି, ଆମର ମା ମାନେ ଯେନ୍ମାନେ ଅଛନ୍, ସେମାନେ ହୁଲାହୁଲି ଦେଇକିନା, କରତାଳି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଲେ ଆମର ଠାନେ ଉପସ୍ଥିତ ହେବେ, ଆପଣ ନିଶ୍ଚିତ ଭାବରେ ସ୍ୱାଗତ ଜଣାବେ। ଆପଣ LED screen ମାଧ୍ୟମରେ ଦେଖିପାରୁଥିବେ, ଅଡିଟୋରିୟମର ବାହାରେ ଆସିକିନା ପହଞ୍ଚି ଗଲେନ ନବୀନ ବାବୁ। ଆପଣମାନଙ୍କୁ ଭେଟି ଦେବାର୍ ଲାଗି ଆସିଛନ୍, ଆପଣମାନଙ୍କର ସାଙ୍ଗରେ କଥା ଲାଗବାର୍ ଲାଗି ଆସିଛନ୍, ଆପଣମାନଙ୍କର ସୁଖ ଦୁଃଖ ବୁଝବାର୍ ଲାଗି ଆସିଛନ୍। ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତର ଅନ୍ତ ଘଟିଛେ ଏବଂ ଯାହାଙ୍କୁ ଦେଖବାର୍ ଲାଗି ଆପଣମାନେ ସମସ୍ତେ ଉପସ୍ଥିତ ହେଇଛନ୍, ନବୀନ ବାବୁ ଆସିକିନା ପହଞ୍ଚି ସାରିଲେନ। ନବୀନ ବାବୁଙ୍କୁ ଗଲେ ଆମର ଅଞ୍ଚଳର ନାଚ ଗୀତ ଉପରେ ବହୁତ ଖୁସିରେ ସେ ଆମର ଅଞ୍ଚଳର ନାଚ ଗୀତ ଦେଖସନ୍ ଏବଂ ଆପଣମାନେ ଦେଖିପାରୁଥିବେ, ଯେନ୍ ମା ମାନେ ନୃତ୍ୟ ପରିବେଷଣ କରୁଥିଲେ, ଆମର ଅଞ୍ଚଳର କଲା ସଂସ୍କୃତିକେ ପରିବେଷଣ କରୁଥିଲେ, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଜଣାଲେ ଏବଂ ଧୀରେ ଧୀରେ ସେ ଆମର ଅଡିଟୋରିୟମ ଆଡ଼କେ ଆସୁଛନ୍। ମୁଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରମି, ବର୍ତ୍ତମାନ ଆପଣ ସମସ୍ତେ ହୁଲାହୁଲି ଏବଂ କରତାଳି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାବେ।